ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ, ବର୍ତ୍ତମାନ ଏବେ ଟାଇମ୍ ହେବ 7ଟା। ଆଉ ଏ 7ଟା ହଉଣୁ କାକିଙ୍କର ସେପଟେ ରୋଷେଇବାସ ସବୁ ସରିଗଲାଣି, ଅଲମୋଷ୍ଟ ସରିଗଲାଣି। ଆଉ ବାକି ଅଛି ନା ନାଇଁ?
ଅଛି, ଖାଲି ମାଛଟା ହେଇନାହିଁ, ମାଛଟା ସନ୍ତୁଳି।
ମାଛ ଭଜା ସରିଗଲାଣି।
ସେ ଆଉ କିଛି ହବନି, ସେ ସନ୍ତୁଳିକି ମାଛ।
ଏଇଟା କିସ?
ସେ ଗୋଟେ ମାଛର ବିହାନ।
ଓ, ଗୋଟେ ମାଛର ବିହନ ବାହାରିଥିଲା। ଏଇଟା କଣ୍ଟିଆ ମାଛ ବୋଧେ?
ହଁ।
ଓ, ସେଇ ବିହାନଟା ଭଲ କି ଦେଖିପାରୁଥିବେ କାକି କେମିତି ସଫା କରିକି ରୋଷେଇ କରୁଛନ୍ତି। କାହା ପାଇଁ କହିଲେ? ତାଙ୍କର ଦି ପୁଅ ପାଇଁ। ମାନେ ଏତେ ସକାଳୁ ସକାଳୁ କାକି ରୋଷେଇ କରିବାର ମାନେ, କାଲି ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ଅପୁ ଆଉ ଶିପୁ ଆଜି ପଳେଇ ଯିବେ ହାଇଦ୍ରାବାଦ। ତ ଆଜି ଗଲେ ମାନେ ସେମାନେ ଏମିତିଆ 3 ମାସ, 4 ମାସ, 6 ମାସକୁ ଆସନ୍ତିନି, କାହିଁକିନା ତାଙ୍କ କାନ୍ଧରେ ଜୁଆଳି ପଡ଼ିନି ନା, ବାହାଘର ହେଇନାହିଁ। ତ ଛୁଆମାନେ ଏକାଥରେ ଘରୁ ଏବେ ବାହାରିକି ଯିବେ, ମାନେ ଏବେ ବର୍ଷେ 2 ବର୍ଷ ଆଉ ଘରକୁ ଆସିବେନି, କାହିଁକିନା ଏବେ ଆଉ ଘରେ କିଛି କାମ ନାହିଁ। ସେଇଥିପାଇଁ କାକା କାଲି ଯାଇଥିଲେ ମାଛ ଧରିବା ପାଇଁ ନଦୀକୁ, ସୁତି ପକେଇବା ପାଇଁ। ଗୋଟେ ଅଲଗା ଷ୍ଟାଇଲରେ ମାଛ ଧରନ୍ତି, ସେଇଟା ମୁଁ କେବେ ଆପଣଙ୍କୁ ଦେଖେଇ ନାହିଁ, ଦେଖେଇଦେବି। ତ ଖାସ୍ ଖାଲି ଏଇମାନଙ୍କ ପାଇଁ ଯାଇଥିଲେ। ହଁ, କିସ ହେଲା?
ତମକୁ ଦେଖିତେ ହବନି।
ହଁ, ମୁଁ ଦେଖେଇବି, ଦେଖେଇବି ଦିନେ।
କେତେ ଥର ଡାକିଲେନି ଯାଉ ନାକି।
କାକା ମୋତେ କେତେ ଥର ସେଇ ମାଛ ଧରିବା ପାଇଁ ଯେତେବେଳେ ଯାଆନ୍ତି ମୋତେ ଡାକନ୍ତି, ବଟ୍ ଟାଇମ୍ ହୁଏନି, ଠିକ୍ ଟାଇମ୍ ପଟେନି, ମୁଁ ଯାଇପାରେନି। ତ ଖାସ୍ ଏଇମାନଙ୍କ ପାଇଁ କାକା ଯାଇଥିଲେ ମାଛ ଧରିବା ପାଇଁ। ଆଉ ସକାଳୁ ସକାଳୁ କେତେବେଳୁ ଆଇଲେଣି କାକା?
ନା, କାଲି ଆସିଥିଲେ ରାତିରେ।
ଆଉ କାଲି ରାତିରୁ ପଳେଇ ଆଇଲେଣି ମାଛ ଧରିକି। ତ ସେଇ ମାଛ ବର୍ତ୍ତମାନ ବିକିତେ।
ଆଜି ଅରନ୍ତକୁ ଯାଇଛନ୍ତି ମାଛ
ଆଚ୍ଛା। ତ ସେଇ ମାଛ ବର୍ତ୍ତମାନ କାକି ବସିକିରି ରୋଷେଇ କରୁଛନ୍ତି। ଆଉ ଜଣେ ବାହାରି ପଡ଼ିଲାଣି, କୁଆଡ଼େ ଯିବୁ?
ତମେ ବା ଯିବ କହିଲ।
ପାହାଡ଼।
କାଟା ତମେ କହିଲ ଯେ।
ମୁଁ କେତେବେଳେ କହିଲି?
ଜାମରୁଳ ନେଇ ଯିବା ହାଇଦ୍ରାବାଦ।
ଓହୋ, ଜାମରୁଳୁ ଏବେ ଆନ୍ତେ ଯିବୁ?
ଚାଲ।
ଯିବା।
ଚାଲ।
ଯିବା, ଯିବା। ଓ, ଆଜିଠୁ ଗାଡ଼ିଟା ଦୁଃଖ ପାଇବ ନାଇଁ? ମୋତେ ଦେଇଯାଉନୁ ଚାବିଟା, ମୋତେ ଦେଇଯା।
ନା।
ଦେ।
ମୁଁ ସେଇଠି ଅଛି, ମୁଁ ତ କହୁଛି।
ଚାବିଟା ମୋ କତିରେ ରହିବା ଦରକାର।
ହଁ, ରଖ।
ହେଲା ତ?
ହଁ। ତେଲ ପକେଇ ଚଲେଇବ।
ହଁ, ଠିକ୍ ଅଛି, କିନ୍ତୁ ମୋତେ ଆଉ ପଚାରିବୁନି ଗାଡ଼ି ଭଲ ଅଛି ତ, ଗାଡ଼ି ଧୋଇଛ ତ, କିଛି ପଚାରିବୁନି।
ସେଇଟା ନ ପଚାରିନି।
ଏଇଟା କିସ? ଏଇଟା କିସ? ଏଇଟା କିସ?
କାଲିକା ମାଛ।
ହଁ, କାଲିକା ମାଛ, ଆହୁରି ଗୋଟେ ମୁଣ୍ଡ। କାହା ପାଇଁ ସେଟା ରୋଷେଇ ହବ? ମୋ ପାଇଁ ତ? ହଁ।
ସୋମବାର ଖାଇଦବ ତ?
ହଁ, ଆଜି ସୋମବାର, ଆଜି ସୋମବାର ମୁଁ ଖାଇପାରିବିନି, ସେଇଥିପାଇଁ କି ଏମାନଙ୍କ ପାଇଁ କାକି ମୋତେ ସକାଳୁ ସକାଳୁ ଦେଖେଇ ଦେଖେଇକି ରୋଷେଇ କରୁଛନ୍ତି। ତୁ ଆଉ କିଟକାଳିଆ ଦେନି ତ। ହଁ, ତ ବୋଉ ସକାଳ ମୁଁ ନିଦରୁ ଉଠିନି, ସକାଳୁ ସକାଳୁ ଆମରକୁ ନେଇକି ମାଛ ଦେଇଉଛି।
ନ ଖାଇବ।
ଆଉ ଜଣେ ସେଠି ଖାଲି ଦେହରେ ଠିଆ ହେଇକି ବଡି ଦେଖାଉଛି, ଦାନ୍ତ ଘଷୁଛି। ଏଇ ଦାନ୍ତ କାଠି ଗୁଡ଼ା କିଛି ନେଇଯା ହେଲା, ହାଇଦ୍ରାବାଦରେ ପାଇବୁନି। ହଁ, ଦେଖା ଦେଖା, ମୁହଁଟା ଦେଖା। ହଁ, ସେ ମୁହଁ ଦେଖାଉନି।
ଚାଲ।
ଯିବା, ଆଖ ପକାଉଛି କେନ। ତ ଫାଇନାଲି ଛୁଆର ଆରମ୍ଭ ହେଇଗଲା ପ୍ୟାକିଂ। ବର୍ତ୍ତମାନ କାନ୍ଦି କାନ୍ଦିକି ସିଏ ପ୍ୟାକିଂ କରୁଛି। କାନ୍ଦୁନୁ ତୁ? ତୁ କାନ୍ଦୁନୁ? ଦେଖ, ଦେଖ, ର, ର, ମୁହଁ ଦେଖା।
ଝାଳ ପଡ଼ିଛି।
ସେଟା ଝାଳ ନୁହେଁ, ଲୁହ।
ଝାଳ ପଡ଼ିବା ହାତ ଝାଳ।
ତ ଅବଭିୟସଲି ଯେତେବେଳେ ମାନେ ଯିଏ ଯିଏ ସବୁ ବାହାରେ ରୁହନ୍ତି, ଏଇଟା ସେମାନଙ୍କୁ ବୁଝେଇବା ପାଇଁ ପଡ଼ିବନି। ଘରକୁ ଯେତେବେଳେ ଆସିବାର ଥିବ ନା, ସେତେବେଳେ ମୁଁ ବି ତ ଥିଲି ବାହାରେ ନା କିଛି ଦିନ। ତ ଘରକୁ ଯେତେବେଳେ ଆସିବାର ଥିବ, ମନ ପୁରା ଖୁସି ନା ଆଜ୍ଞା, ବିନ୍ଦାସ ମନ ଏକଦମ। ମାନେ ସେତେବେଳେ ସମୟ ଯାଉନଥିବ, କାହିଁକି ସେ ଡେଟ୍ ଆସୁନି, କାହିଁକି ସେ ଡେଟ୍ ଆସୁନି। ଯେତେବେଳେ ପାଖେ ଆସିବ, ଘରେ ଆସି ପହଞ୍ଚିବ, ଘରେ ସେ ଟାଇମ୍ ଗୁଡ଼ାକ ବହୁତ ଜଲ୍ଦି ପଳେଇଯିବ। ଏଇ ନ କିସ ଆହୁରି? ବାহ,
ଏଇଟା ବାଦ ଦିଅ।
ଏଇ ଡ୍ରେସଟା ଭଲ ହେଇଛି, ମୋତେ ଦେଇଆ ତ।
ନାଇଁ।
ହେଁ?
ନାଇଁ।
ମୋତେ ହବ?
ମୁଁ ନେବିନି, ନେଇକି ପଡ଼ିଲା, ପିନ୍ଧିନେ ଇଚ୍ଛା ହେଲା ପିନ୍ଧି, ନହେଲେ ପିନ୍ଧିବ ନା, କେତେ ମତେ ଟିକେ ଟାଇଟ୍ ହଉଥିଲା ନାଇଁ ତମେ।
ନା, ମୋତେ ହବନି। ଏ ନା ନା।
ଏ ନୂଆ।
ଭାଇ, ଏରକଟ ସାର୍ଟ କିଏ ପିନ୍ଧିବ?
ସେଇ କଥା।
ମୋତେ ଏକ ରଙ୍ଗୀ କଲର ସାର୍ଟ ପସନ୍ଦ।
ଏଇ ମୋର ତ ସବୁ ତ ସେଇଆ ତ ଆମର।
ଏଇଟା କିସ? ତମେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଘିନିଉଛ, ଏଟା କିସ?
ମୁଗ ଭାଜିକି ଦେଇତେ କହିଲା, ସେ ଆଗ ଥର କହିଲା ଭାଜିକି ଦେଇତେ, ନେଲାନି।
ମୁଗ ଭାଜା କିସ ହବ? ନା ନା, ମୁଗ ଭାଜା ହବ କିସ?
ଏ ଭାଜା ମୁଗ ଖାଇବ, ପାଟିରେ ପକା ଖାଇବ।
ପାଟିରେ ପକିବ। ମୁଁ ଆଜିକାଲି ମୁଗ ଡାଲ ପ୍ୟାକେଟ୍ ମିଳୁଛି, ମୁଗ ଭାଜା ମିଳୁନି।
ଏଁ? ଇଏ ଘରୁଆ ଭାଜା, ଇଏ ଭାଜା ଫରକ ଅଛି।
ହଁ, ଆକ୍ଚୁଆଲି ଏଇଟା ସତ କଥା କି ଘରୋଇ ଜିନିଷ ଆଉ ମାର୍କେଟରେ ଯେଉଁ ମିଳୁଛି ଯେଉଁ ମୁଗ ଡାଲ, ତା ଭିତରେ ଫରକ ଅଛି।
ଟେଷ୍ଟ ଟେଷ୍ଟ କେଟା?
ଆଁ? ଟେଷ୍ଟ ଦି ଜଣଙ୍କର ଟେଷ୍ଟ ଅଲଗା ଅଲଗା ରହିବ। ୟା ଟେଷ୍ଟ ଅଲଗା, ତା ଟେଷ୍ଟ ଅଲଗା।
କିନ୍ତୁ ଟେଷ୍ଟ ଭଲ ହବ ନା।
ସେଟା ଭଲ ହେଲେ ସିଏ ଅଲଗା, ଆଉ ଇଏ ଘରୋଇ ଜିନିଷ, ଇଏ ଖାଉଥିବୁ, ଘର କଥା ମନେ ପକାଉଥିବୁ, ଖାଉଥିବୁ।
ଘର କଥା ମାନେ ଖା, କିନ୍ତୁ ଭଲ ଦେହ ପକ୍ଷେ ଭଲ କେଟା।
ହଁ, ଏଇଟା ନା, ହଁ।
ତମେ ଖାଇଛ ନି?
ସ୍ୱାଦ ଅଲଗା ହବ ସେଇଠି ଘରୁ।
ତମେ ଖାଇଛ ନି କି?
ଧରିଛ।
ନାଇଁ, ଏଇଟା ଭରିଦେ।
ଛାତ ଉପରେ ସବୁ ଠିକ ନେଇଯିବୁ।
ଛୁଆ ବୋଧେ ଆଗରୁ ଲୁଗା ଦୋକାନରେ କାମ କରୁଥିଲା, ଭାଙ୍ଗ ବଢ଼ିଆ କରୁଛି।
ହଁ।
ନା, ଭଲ କରୁଛୁ। ନାଇଁ, ଲୁଗା ଦୋକାନରେ କାମ କରିବାର ଆବଶ୍ୟକ ନାହିଁ। ଯେତେ ଜଣ ବାହାରେ ରୁହନ୍ତି ନା, ସେମାନଙ୍କର ଏଇ ଯୋଉ ଯେତେ ଥର ଘରକୁ ଯା ଆସ କରନ୍ତି, ୟାରି ଭିତରେ ତାଙ୍କର ଲୁଗାପଟା ଭାଙ୍ଗ କରିବା ଅଭ୍ୟାସ ହେଇଯାଏ। ଏଇଟା ସତ ନା ନାଇଁ କହ?
ଏଇଟା ଭାଙ୍ଗ ହେଇକି ରହିଲା।
ହଁ।
ଫେର ଆଇଲା ବେଳକୁ ଏକାଳେ ଆଇଲା।
ଓ, ଏଟା ଆଉ ଖୋଲା ହବନି, ସେଠି ପିନ୍ଧୁନୁ?
ସେଠି ମୋର ବାହାରକୁ ବାହାରି ଯେଟା ପିନ୍ଧିଲି ସେଇଟା ହେଲେ ହେଇଗଲା ଆଉ।
ଓ, ଖାଲି ଓହୋ, ସେଠି ସେଠିକାର ଅଛି, ତାହେଲେ ଏଠି ଏଠିକାର ରଖିଦେ, ଆଉ ନବା ଆଣିବା କାହିଁ କରୁଛୁ?
ସେଠିକାର ଅଛି ତ। ଯେତେବେଳେ ଦରକାର ପଡ଼ିବ ପିନ୍ଧିବା କି।
ହଉ। ଆଉ ଏପଟେ ବର୍ତ୍ତମାନ ଦେଖିପାରୁଥିବେ କାକା ଆଉ ବୋଉ ମିଶିକିରି ଗିମା, ମାନେ ଆମେ ଯେଉଁ ଏପଟେ ଯେଉଁଟାକୁ ଗିମା କହୁ, ସେଇଟା ହେଉଛି ଆକ୍ଚୁଆଲି ପିତା ଶାଗ। ସେଇଗୁଡ଼ାକୁ ବଛା ବଛି କରୁଛନ୍ତି, କାହିଁକିନା ଏଇ ପିତା ଶାଗ ବି ବର୍ତ୍ତମାନ ନେଇଯିବେ ଅପୁ ଆଉ ସିପୁ ହାଇଦ୍ରାବାଦ। ଆଉ ଆଜି ଖାଲି ଅପୁ ଆଉ ସିପୁ ଯିବେନି, ମମି ବି ଯିବ। ମମି ଆଉ ଦୟା ପଳେଇଛନ୍ତି ତାଙ୍କ ଘରକୁ, ତ ସେମାନେ ତାଙ୍କ ଘରୁ ଡାଇରେକ୍ଟ ରେଲୱେ ଷ୍ଟେସନ ଯିବେ। ଆଉ ଏଠୁ ଅପୁ ଆଉ ସିପୁକୁ ମୁଁ ଡାଇରେକ୍ଟ ରେଲୱେ ଷ୍ଟେସନ ନେଇକି ଯିବି। ତ ପିତା ଶାଗ ସେପଟରେ ମିଳେନି, ମିଳେ କିନ୍ତୁ ଆମର ଏପଟେ ଓଡ଼ିଶାରେ ଯେମିତି ଚାରିଆଡ଼େ ମିଳୁଛି ଗାଁ ଗହଳି ଭିତରେ, ଆଉ ଓଡ଼ିଶାରେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ସେପଟରେ ଯେହେତୁ ତେଲୁଗୁ ଲୋକମାନେ ଖାଇବା ପାଇଁ ମାନେ ଖାଆନ୍ତିନି ଏସବୁ ଜିନିଷ, ତ ସେପଟେ ସେତେ ମିଳେ ନାହିଁ। ସେଇଥିପାଇଁ ଏଇଗୁଡ଼ାକୁ ବି ପ୍ୟାକିଂ କରିକି ନେଇଯାଉଛନ୍ତି। ତ ଏ ପିତା ଶାଗ ଗୁଡ଼ାକୁ ବହୁତ ବଡ଼ ବଡ଼ ଗୋଟେ ଗୋଟେ ଗଛ, ଏଇଟା ହେଉଛି ଗୋଟେ ଗଛ ନା କାକା? ଏଇ ଗୋଟେ ଗଛ କେତେ ବୁଦା ଦେଖନ୍ତୁ, କେତେ ଏକଦମ ବଡ଼ଟେ। ତ ଏଇଭଳିଆ ତ ତରକାରୀ ହେବନି, ଆଉ ଏଇଭଳିଆ ନେଲେ ଅଧିକା ଜାଗା ଦରକାର ହେବ। ତ ସେଇଥିପାଇଁ କି ତାକୁ ପୁରା ବାଛି ଦିଆହେଉଛି, ପୁରା ଛୋଟିଆ ଛୋଟିଆ କରିଦିଆହେଉଛି କିଛି ଏଇଭଳିଆ।
ମମି ପୁଅ ନେଇକି ଆଉ କଷି ଖାଇବ।
ହେଁ, ସେ ଖାଇ ତ ଏଟାକୁ।
ଛୁଆ କାଢ଼।
ଖାଏ। ଆଉ ଏପଟେ ବର୍ତ୍ତମାନ ଛୁଆ ସବୁ ପ୍ୟାକିଂ ସାରି ସାରିଲାଣି। ପ୍ୟାକିଂ ସାରି ସାରିକି ଖାଇବା ପାଇଁ ପ୍ୟାକିଂ ସରିନି, ଭୋକ ଲାଗିଗଲାଣି, ସେଇଥିପାଇଁ ବସି ଯାଇଛୁ ଖାଇବା ପାଇଁ।
ପ୍ୟାକିଂ ସରିନି।
ଏତେବେଳୁ ପଖାଳ ଖାଇଦେଲା ଯେ ଆଉ ଯିବା ବେଳୁ ଖାଇବନି ତ?
ପଖାଳଟା ପେଟଟା ଗରମ ଅଛି।
ଓ, ତା ପେଟ ଗରମ।
ଗରମ ଅଛି, ସେ ଯୋଉ ପୋକ ପୂଜା ଦେଲେ।
ତା ପେଟ ଗରମ, ତମ ଭଲ୍ୟୁମ କମି ଯାଉଛି କେନ?
ଇଏ ଆଉ ଟିକେ ଜଳ ଢାଳି ଦେ ସେଟା, ସେ ତନିଆ ତ ସବୁ ପିଇବୁ।
ଆଉ ବେଶୀ।
ତ ପେଟ ତ କାହା ଗରମ ନୁହେଁ କି? ତମର ସେଇ ଯେ ପୁରୀ ଆଳୁଦମ ପୁରୀ ଆଳୁଦମ କହୁଥିଲୁ, ସମସ୍ତଙ୍କ ପେଟ ଗରମ। ପୁରୀ କଥା କହିଲା ବେଳକୁ ପୁରୀ ପଛରେ ବଇଛି। ଏ ଆହୁରି ଆହୁରି ପୁରୀ ବଇଛି ପୁରା, ଗୋଟେ ଗୋଟେ ଲକିର ଲକି ଆହୁରି ବଇଛି। ଏଇଟା କ'ଣ ଅଛି, ଭଲ ଅଛି ନା ଖରାପ ହେଇଛି ଆକି?
କାଲି ଖାଉଥିଲେ ଯାଇ।
ମୁଁ ଖାଉଥିନି ଓ ମତେ ସେ ଚଖଉଥିଲ ଏଇଗୁଡ଼ାକୁ ନା?
ଆଉ ଉପରୁ ଏଇଗୁଡ଼ାକ ଭଲ ଅଛି।
ଏ ନା ନା, ଦରକାର ନାହିଁ, ତମର ଖାଅ।
ଖାଉ ଟିକେ ସେମିତି।
ତ ଆହୁରି କେତେ ଗୁଡ଼ା ପୁରୀ ନଷ୍ଟ ହେଇଯାଇଛି।
ପକା।
ଚାଉ ଚାଉ, ଆହୁରି ଖାଉଛନ୍ତି। ଏ ଖାଉନି ଆଉ, ଶଳା ଖାଉନି।
ବାଛିନି କାଲି ଖୋଉଥିନି ନା ତୁ?
ହଁ।
ଖଣ୍ଡେ ନେଇଗଲା ତୁ।
ନିଜେ ଖାଉଛ, ଦେଇକି କହୁଛ ଖାଉନି।
ହଁ, ତୁ ବି ଖାଇଛୁ?
ମୁଁ ଖାଇନି।
ହଁ, ତମ କହିଲା କା?
ବୋଉ ଇଏରେ ମୁଁ ଖାଇଛି ନା ମୁଁ ଜାଣିନି।
ହଁ।
ଆଉ ଦରକାର ନାହିଁ। ଆଉ ଦରକାର କିଛି ନାହିଁ।
ତରକାରୀ ସେ ଘାଣ୍ଟ ନେବୁ?
ଘାଣ୍ଟ କରିଦି। ନା।
ବାମଣ କାଲି ଘାଣ୍ଟି ଆଣିବି।
ସେ ଆଜି ଆଉ ଗୋଟେ ଦିନ, ଆଜି ଏଇ କେତେ ଆଉ 2 ଘଣ୍ଟା, ଆଉ 2 ଘଣ୍ଟା କହିବୁ ଏଟା ଦେ ସେଟା ଦେ, ତାପରେ ଆଉ ମାଗିବାର ନାହିଁ ରେ, ଆଉ ମାଗିବାର ନାହିଁ। ସେଠି ଯାହା ହେଇଥିବ ତ ଦିଦି ଯାହା ରାନ୍ଧିବ ସେଇଆ ଖାଇବୁ। ହଁ, ମୁଁ ସେଇ କଥା କହୁଛି, ମମି ଯାହା ରାନ୍ଧିକି ଦେବ ସେ ଖାଇବ ନା ଆଉ। ଆଉ ଏବେ ଆମ ଘରେ ବର୍ତ୍ତମାନ ଏପଟେ ବୋଉ ବସିକିରି ଗୋଟେ ବାଇଗଣଟେ ପୋଡ଼ି ଦେଇଛି, ଖାଇବ ବୋଲିକି। ପଖାଳ ଖାଇବୁ ତ? ତ ବୋଉ ଏପଟେ ଗୋଟେ ବାଇଗଣ ପୋଡ଼ିକି ତାକୁ ଛଡ଼ୁଛି, ଚଟୁଣି କରିବ। ଆଉ ଏବେ ସଞ୍ଜୁ ନାହାନ୍ତି ଘରେ, ସଞ୍ଜୁ ଯାଇଛନ୍ତି ମନ୍ଦିର। ଆଉ ସାଇ ସେପଟେ ଶୋଇଛି ଘର ଭିତରେ, ତାକୁ ଏଯାଏଁ ତା ଦେହ ଟିକେ ମାନେ ଭଲ ଲାଗୁନି। ମୁଁ ତ ଭିଡ଼ିଓ ବନେଇବି ବୋଲିକି, ମୋର ବି ଦେହଟା ଭଲ ଲାଗୁନି, ମୁଁ ତ ଭିଡ଼ିଓ ବନେଇବି ବୋଲିକି ମୋତେ ବନେଇବା ପାଇଁ ପଡ଼ୁଛି। ତ ସିଏ ଘର ଭିତରେ ଶୋଇଛି, କେତେବେଳେ କେତେବେଳେ ଟିକେ ବାହାରକୁ ପଳେଇ ଆସୁଛି, ନହେଲେ ପୁଣି ଘର ଭିତରେ ଶୋଇଛି। ମୁଁ ଦେଖେଇ ଦେଉଛି କାହିଁ ଘର ଭିତରେ ଶୋଇଛି ତ। ତୁ ବାଇଗଣଟା ଚଟୁଣି କରେ, ଟିକେ ଚଟୁଣି ଖାଇଦେବା, ଦେଖିବା ପାଟିକି ଭଲ ଲାଗିବ କି। ବାବା, ଓ ବାବା, ଚାହିଁଛ? ଦେଖେ ମୋ ଚାହିଁଲ, ମୋ ଚାହ ଭଲ ଲାଗୁଛି? ପାଠ ପଢ଼ା ହେଇଛି ଆଜି? ହେଇଛି ତ? ଆଜି ଟ୍ୟୁସନ୍ ଯିବ? ଟ୍ୟୁସନ୍ ଯିବା କଥା କହିଲା ବେଳକୁ ବୋଉ ଏ କିଛି କହୁନି। ଦେହ ଭଲ ଲାଗୁଛି ତ? ହୁଁ, ଭଲ ଲାଗୁଛି ତ ଦେହ? ତଥାପି ଟିକେ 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 ଗରମ ଲାଗୁଛି। ହଉ ହଉ, ମୋବାଇଲ ବେଶୀ ଦେଖନି। ହଁ, ଆଉ ଜଣେ ଯାଇଥିଲେ ମନ୍ଦିର, ପହଞ୍ଚିଗଲେ।
ଛୁଆ ନାହିଁ, ଛୁଆ ଯାଇଛି କାଡ଼। ତା ମାମୁଁ ଆଇଲା, ତା ମାମୁଁ ସାଙ୍ଗରେ ଯାଇଛି।
ହଁ।
ମୁଁ କହିଦେବି।
ଆଇଥିଲେ ନା? ଦେଖି ତ ମାମୁଁ ସାଙ୍ଗରେ ତମେ ଯାଇଛ ନା?
ସବୁ ମିଛ ନା। ଆଗେ ସ୍ନାନ ପାଣି ନିଅ। ନିଅ।
ମତେ ଖାଲି ଟିକେ ଟିକେ ଟିକେ, ବେଶୀ ନା। ଥାଉ ଥାଉ ଥାଉ। ତ ସକାଳୁ ସକାଳୁ ମୁଁ ଏପର୍ଯ୍ୟନ୍ତ ଖାଇ ନାହିଁ। ଖାଇବା ପୂର୍ବରୁ ଆଗ ମିଳିଗଲା ସ୍ନାନ ପାଣି। ଆଉ ଭୋଗ କିଛି ନାହିଁ?
କଦଳୀ।
କଦଳୀ ଟିକେ ମିଳିଛି।
ଖାଇବା ସରୁନି।
ଆଉ
ନିଅ, ତୁମେ ଟିକେ ନିଅ।
ଏ କଦଳୀ।
ତ ଖାଇସାରିଲନି ତ?
କଦଳୀ ବି ଚୁବି ହଉନି।
ତାଙ୍କୁ ଦିଅ, ସେ ଚୁବିକି ଦେବେ।
ମତେ।
ବୋଉ ନିଅ, ବୋଉ ନିଅ। ଆଗେ ସ୍ନାନ ପାଣି ନିଅ। ବୋଉ ବାଇଗଣ।
ବାଇଗଣ ଗଳି ପଡ଼ିବ ଇଆଡ଼।
ନିଅ।
ଲାଷ୍ଟ ଗୋଟେ ଯାଚିଥାନ୍ତା ମାଡ଼େ, ମୁଁ ଭାବିନି ଦେଖ ଖାଇଦେଲା।
ଅଛି ଏଇନୁ ଗୋଟେ ନିଅ।
ନା ନା, ଥାଉ।
ମୁଁ ରଖିଛି ଗୋଟେ।
ନା ନା, ଥାଉ।
ନା ଅଛି, ନିଅ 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 ନିଅ।
ନା ନା, ଥାଉ ଥାଉ।
ନିଅ।
ତ କାକିଙ୍କର ପୁଣି ଆରମ୍ଭ ହେଇଗଲା ରୋଷେଇ। ସକାଳେ ତ ମାଛ ଭାଜିଥିଲ, ଏବେ
ତରକାରୀ ରାନ୍ଧିନଥିଲି।
ଓ ତରକାରୀ ରାନ୍ଧା ହେଇଥିଲାନି, ଖାଲି ଭଜା ହେଇଥିଲା।
ଭାତ ହେଇନଥିଲି, ତରକାରୀ ହେଇନି।
ତ ଏଇ ମାଛ କାକା ଯାଇଥିଲେ ଧରିବା ପାଇଁ। ଏଟାକୁ ଆମର ଏପଟେ କୁହନ୍ତି କଣ୍ଟିକା ମାଛ। ବଢ଼ିଆ ଲାଗେ, ମିଠା ଲାଗେ ଖାଇବା ପାଇଁ, ବହୁତ ଦାମ ଏହାର।
ସେନେ ଖାଇଦେଲେ ମିଠା ଲାଗେ ତମକୁ, ସେମାନେ ଖାଇଦେଲେ।
ମାଛ ଝୋଳ ହବ। ଏ ମାଛ ସଜନା ଦଣ୍ଠା ଦେଇକି କଲେ ବଢ଼ିଆ ହୁଏ ନା? ତ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା କାକାଙ୍କର, ଯେତେବେଳେ ସବୁ ପୂଜା ଅର୍ଚ୍ଚନା ଚାଲିଥିଲା, ଯେଉଁ ଆମ ଗାଁ ମୁଣ୍ଡରେ ଯେଉଁ ମଙ୍ଗଳା ମଣ୍ଡପ ଅଛି ଗାଁ ମଝିରେ, ସେଇ ଯେଉଁ ମଙ୍ଗଳା ମଣ୍ଡପ ଉପରେ ସେ ଯେଉଁ ସବୁ ମହୁ ବସା ସବୁ ମୁଁ ଦେଖେଇଥିଲି, ସେଇ ବଡ଼ ବଡ଼ ମହୁ ବସା ଆଜି ଭଙ୍ଗା ହେଇଛି। ଆଉ ସେଇଠିକି ବା ଗାଁ ଭିତରକୁ ଯାଇଥିଲେ, ତ ସେଇଥିପାଇଁ କି ବାପା ନେଇ ଆଇଛନ୍ତି ମହୁ 1 କେଜି। ମୁଁ ପାଖରୁ ଦେଖେଇ ଦେଉଛି, ପୁରା ଅରିଜିନାଲ ମହୁ ମାନେ କେମିତିଆ ଦେଖାହେଉଛି କୁହ ତ, ମୁଁ ଦେଖେଇ ଦେଉଛି ପାଖରୁ। ବର୍ତ୍ତମାନ ଏଇଟା ଓଜନ ହବ କେତେ ହେଲା କି? ବାପା କହୁଛନ୍ତି ଏଇ ଏତିକି ଏତିକି କହୁଛନ୍ତି କିଲେ 200। ମୋର କାହିଁକି ବିଶ୍ୱାସ ହଉନି। ହଁ, ଓଜନରୁ ଲାଗୁଛି ସେଇଆ, ଓଜନଟା ଆକ୍ଚୁଆଲି ଲାଗୁଛି।
ଦେଖିଲା ବେଳକୁ ଜଣା ପଡୁନି।
ନା ନା, ମହୁଟା ମାନେ ଓଜନରେ ବିକ୍ରି ହୁଏ ନା ଲିଟରରେ? କେତେ ହେଲା?
କିଲେ 200 ଦିଆଯାଇଛି।
ପଥର କିଲେ 200 ପଡୁଛି। ହଁ, କିଲେ 200 ପଥର ପଡୁଛି।
ବେଲା ଛାଡା ବେଶୀ ଅଛି।
ହଁ, କେତେ ଗୋଡ଼ା ଅଛି। ହଁ, ତ ଏତିକି ମହୁ ପୁରା କିଲେ ବସାଅ, ପୁରା କିଲେ 200 ଓଜନର। ତ 200 ଛାଡ଼ି ଦିଅ।
କିଲେ ନବ ଆଉ।
କିଲେ ତ ହବ। ଆଉ ମହୁଟା ଦେଖନ୍ତୁ ପୁରା କେତେ ବହଳିଆ। ହାତ ମାରିଦେଲେ ଖରାପ ହେଇଯିବ ନା? ଗୋଟେ ଚାମଚ ଆଣିବ, ଚାମଚ ଗୋଟେ ଆଣ। ବୋଉ ଏପଟେ ବସିଗଲାଣି ପଖାଳ ଖାଇବା ପାଇଁ। ତ ବାଇଗଣ ପୋଡ଼ା ହେଇଗଲାଣି। ଓ, ବାଇଗଣ ତ ଚଟୁଣି କରୁଥିଲୁ।
କେତେ ମୋଟା ଯା, ପୁରା ଅରିଜିନାଲ ମହୁ ଏଇଠି ବାପା।
ଅରିଜିନାଲ ମହୁ ମୋଟା ହୁଅନ୍ତାନି କିଛି ହୁଅନ୍ତା? ତା ଓଜନଟା ଦେଖୁଛ।
ଏଇ ଯେ ପୋକ ଏଇ ଯଦି ଭାସୁଛି ନା।
ଏଇ ଯେ ଭାଙ୍ଗଲା ତା।
ତାରି ପୋକ ନା?
ପୋକ ଅଛି ତ।
ହଁ, ହାତେ ସବୁ ଭାସୁଛି ତା ଦାଣ୍ଠି ଏଗା, ଏଇ ଗୁଡ ଫୁଡ ଗା ନା, ମହୁ ପୋକର ଗୁଡ ଗା।
ଅରିଜିନାଲ ମହୁ ମାନେ ସେଥିରେ ଏଇଟାକୁ ଟିକେ ଅସନା ରହିବ।
ଅସନା ରହିବ, ହଁ।
କିନ୍ତୁ ପୁରା ବହଳିଆ ଏକଦମ।
ପୁରା ଏତେ ମୋଟା ବାପ, ଏ କେତେ ବଡ ବଡ ହେଇଥିଲା କୁହ ତ ସେ ଗଛର।
ହଁ, ପୁରା ଚାମଚରେ କେତେ ବହଳିଆ ଯାଇକି ଚାମଚରେ ବସିକି ରହିଯାଉଛି।
ଏତେ ମୋ ବିକତେ ଆସନ୍ତି ପ୍ରାୟ ବୋଧେ ପାଣି ମିକିସ ମିଶା ଦିଅନ୍ତି ତ।
ଗୁଡ଼ ମିଶାନ୍ତି ନା ବା?
ଶିରା ପାଣି, ହଁ, ଗୁଡ଼ ପାଣି, ଶିରା ପାଣି କରିଦେବେ ଭଲ।
ତ ୟାକୁ ବର୍ତ୍ତମାନ ଏଇ ବୋଟଲରେ ଷ୍ଟୋର କରିକି ରଖାହବ। କାଚ ବୋଟଲ ହେଇଥିଲେ ଭଲ ହେଇଥାନ୍ତା।
ହଁ, ଏବେ କାଞ୍ଚ ବୋଟଲ ନାହିଁ।
ଏଇ ପ୍ଲାଷ୍ଟିକ୍ ବୋଟଲରେ ଥାଉ, ପରେ ଗୋଟେ କାଚ ଜାର ଆଣିକି ପୁରେଇଦେବ। 1 କିଲୋ ଓଜନରେ ମହୁ ଅଛି, କିଲେ 200। ଏ ଲିଟରରେ କେତେ ହେଉଛି ଦେଖିବା।
ଏଇଟା 1 ଲିଟର ବୋଟଲ ତ?
ନା, ଏଟା 750। ରହିଯାଅ ରହିଯାଅ, ଫୁଲ ହେଇଯିବ।
ଏ ନା, ମୁଁ ଦେଖୁଛି।
ଫୁଲ ହେଇଯିବ, ଏଇ ଫୁଲ ହେଇଗଲାଣି।
ଦେଖୁଛି ଦେଖୁଛି ମୁଁ, ମତେ ଦେଖାଯାଉଛି ସବୁ ଧରିଗଲା।
ହଁ, କିଲେ 200 ଓଜନର ମହୁ 750 ବଟିଲରେ ଏକଦମ ପୁରା ଫୁଲ ହେଇଛି।
ବେଲାରୁ ଛାଡୁନାହିଁ।
ଲାଷ୍ଟରେ ଟିକେ ଦିଅ ଦେଖି ଚାଟିଦେବା।
କେତେ
ଅରିଜିନାଲ ମହୁ କେମିତିଆ ହେଇଛି ଦିଅ, ମୋ ହାତକୁ ଟିକେ ଦିଅ।
ଦଉଛି, ଢେରକା ବେଲାରେ ଲାଗିଛି, ଆଗେ ପୋଛି ଦେଇ କେତେ ଦେଖିଛୁ।
ହଁ, ହଉ ବା, ପୁରା ଅଠା ଭଳିଆ, ହାତରେ ଲାଗିଯିବା ବେଳକୁ ଅଠା। ଫ୍ରେଶ୍ ମହୁ ଚାଖିଦେବା। ହଁ, ଟେଷ୍ଟ ବି ବଢ଼ିଆ, ଜବରଦସ୍ତ।
ପୁରା ଅଠାଳିଆ।
ଖାଇଦବା, ଆଉ ଖାଇଦବା।
ନା, ଆଉ ପୁଚିକି ରଖିଲାନି, ଦେଖାଇଦେଲା।
ବଢିଆ ଲାଗୁଛି। ଛୁଆ ଚାଲେ, ଛୁଆ ମୋ ଖାବ।
ତ ଏବେ ସଞ୍ଜୁଙ୍କର ଆରମ୍ଭ ହେଇଗଲା ଆମ ଘରର ରୋଷେଇ। ଆଜି ଆମର କ'ଣ କ'ଣ ରୋଷେଇ ହେବ?
ଆଜି ନିରାମିଷ, ମାନେ ନିରାମିଷ ଯେମାନେ ଖାବେ ତମେ ମୁଁ ପୋଟଳ ଭଜା, ବଡି ଭଜା।
ମୁଁ ବି ଆଉ ଏଳାକୁ ଖାଇପାରିବିନି କି? ସିଏ ମୋ ପାଇଁ ମୋ ଦାନ୍ତ ଏତେ ବଥା ହେଉଛି ଯାହାକି ମୁଁ ଆଜି ମୁଁ ଆଜି ସକାଳୁ ଖାଲି ମୁଢ଼ି ଗ୍ରାଇଣ୍ଡରରେ ପୁରା ଗୁଣ୍ଡ କରିଦେଇକି ସେଇଥିରେ ଟିକେ ଚିନି ପକେଇକି ପୁରା ପାଣିଆ କରିକି ପିଇ ଦେଇଛି।
ଦାନ୍ତ ବି ବଥା। ତମେ ପାଣି ବି ଖାଇଲାକୁ ତାକୁ।
ସେଇଥିପାଇଁ କି ମାନେ ଏ ଦାନ୍ତର ଏଇ ପରିସ୍ଥିତିରେ ସେ ମୋ ପାଇଁ କି ବଡ଼ି ଭାଜୁଛି।
ବଡି ଭାଜି ମୁଁ ଖାଇବି।
ତୁ ଖାଉ, ମୋ ବଦଳରେ ତୁ ଖାଇଦେବୁ ହେଲା।
ତୁ ଖାଉ କିଛି କହ।
ମୁଁ ଯାହା ହଉ ଖାଇଦେବି, ତୁ ମୋ ବଦଳରେ ଖାଇଦେ।
ଜୁସ୍ ଖାଇକି ପେଟ ପୁରାଅ।
ହଁ, ସେଇଆ କରିତେ ହେବ, ଆଉ କିଛି ନାହିଁ।
ଆଉ କିଛି କରତେ ହବନି।
ଆଉ ୟାରି ଭିତରେ ବାପା ଯାଇଥିଲେ। ରହିଯା, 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 ମୁଁ ଯାଇ ଯାଇ, ରୁହ ରୁହ ରୁହ। ହେଲା ତ ୟାରି ଭିତରେ ବାପା ଯାଇଥିଲେ ମୁଢ଼ି ଆଣିବା ପାଇଁ। ମାନେ ମୁଢ଼ି ଆଗରୁ ଆମ ଘରେ ଭଜା ହେଉଥିଲା, କିନ୍ତୁ ଯେବେଠୁ ବୋଉର ଦେହ ଖରାପ ହେଲାଣି, ବୋଉ ଆଉ ଭାଜି ପାରୁନି, ତ ଆମ ଘରେ ଆଉ ମୁଢ଼ି ଭଜା ହେଉନି। ମୁଢ଼ି ମେସିନ୍ରେ ଦେଇ ଦିଆହେଉଛି ଭାଜିବା ପାଇଁ। ଏତିକି କେତେ ଚାଉଳର ମୁଢ଼ି ଆଜ୍ଞା?
22.5 କିଲୋ ଚାଉଳ।
22.5 କିଲୋ ଚାଉଳର ମୁଢ଼ି ଏତିକି। ଖୋଲ, ବୋଉ କାହିଁ ହେଲା? ବୋଉକୁ ଡାକ ତ।
ଏ ବୋଉ, ବାପା ଭୁଜା ନେଇକି ଆଇଲେନି, ଟିକେ ଧରିବ ଯାଅ।
ଏକା ବେଳେ ମାନେ ବାରଣ୍ଡା ଉପରକୁ ସାଇକେଲ ଗଡ଼ି ଆଣିଛନ୍ତି ବାପା। ସେଇଟା ହିଁ ମୁଢ଼ି ତ। ଆଉ ଗୋଟେ ତମେ ଉଠା।
ଭୁଜା ଫୁଲେଇଛି।
କିସ ଫୁଲିଛି? କମି ଯାଉଛି।
ମାନେ ଭୁଜାଟା ଟିକେ ଫୁଲକାର କହି ତ ବତାର ଦେଲା ଚିରା ପବନ ଇଏ କରିବ।
ପୁରା ଏଇ ତୁ ତ ୟାର ଯାଇତେ ଇଚ୍ଛା ନାହିଁ ଜାଣୁ।
ଟୋଟାଲ।
ଖାଲି ବୁଲୁଛି ଇଆଡ଼େ ସିଆଡ଼େ, ୟାର ଯାଇତେ ଇଚ୍ଛା ନାହିଁ।
ତମର ଭୁଜା ଆଇଲା ତ, ଭୁଜା ଗୋଟେ ପୁରା ଉଠାଅ।
କାର୍ଡ ଥିଲ ତ, ମୁଁ ତ ଘର କେଠି ତମ ମୁହଁ ଦେଖେ ଟିକେ ଭଲ। ଭୁଜା ଗୋଟେ ପୁରା ଉଠାଉ। ଛିଡ଼ିଯିବ।
ଦେଖ।
ହଁ, ବୋଉ ଛିଡ଼ିଦେଲା।
ଏ ମୁଁ ଚିରି ନାହିଁ।
ଏ ବୋଉ।
ଏ ମୁଁ ଚିରି ନାହିଁ, ମୋର ଭାତ ଜମି ଚିରି।
ଚିରି ଦେଇଛି, ଚିରି ଦେଇଛି।
ମୋର ଭାତ ଜମୁନି।
ହଁ, ଭୁଜା ଚିରି ଦେଇଛନ୍ତି।
ତମର ଜରି ଚିରା ଯିବ।
ତ ଏବେ ଫାଇନାଲି ଷ୍ଟେସନ୍ ଯିବା ଟାଇମ୍ ପାଖେଇ ଆଇଲାଣି, ସେଇଥିପାଇଁ ମୁଁ ନାଇଁ ରେଡ଼ି ହେଇଗଲିଣି। ଆଉ ସେପଟେ ଅପୁ ଶିପୁ ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି, ଭାତ ଖାଉଛନ୍ତି, ତାପରେ ବାହାରିବା। ଆଉ ଯେମିତି ମୁଁ ପ୍ରଥମେ କହିଥିଲି କି ଅପୁ ଶିପୁ ଖାଲି ଯିବେନି, ତାଙ୍କ ସାଙ୍ଗରେ ମମି, ଦୟା ସେମାନେ ବି ଯିବେ। ସେମାନେ ଏଠି ନାହାନ୍ତି, ତାଙ୍କ ଘରେ ଅଛନ୍ତି। ସେମାନେ ସେଠୁ ଯିବେ ଜଳେଶ୍ୱର ରେଲୱେ ଷ୍ଟେସନ୍, ତାପରେ ଏଠୁ ମୁଁ ଏମାନଙ୍କୁ ନେଇକି ଯିବି ରେଲୱେ ଷ୍ଟେସନ୍। ତାପରେ ସେଇଠି ଏକାଠି ହେଇକିରି ଗୋଟେ ଟ୍ରେନ୍ରେ ଯିବେ, ଇଷ୍ଟ କୋଷ୍ଟ ଟ୍ରେନ୍ରେ ଯିବେ। ତ ବର୍ତ୍ତମାନ ଖାଇବା ପାଇଁ ବସିଗଲେଣି ଅପୁ ଆଉ ସିପୁ। ହଁ, ଭଲି ଖାଇଦିଅ ଆଜି। କାଲିଠୁ ଡ୍ୟୁଟି ଡ୍ୟୁଟି, ଘର ଖାଇବା ଅଲଗା ନା ଆଉ। କାଲିକି ଟ୍ରେନ୍ରେ ଖାଇବ ନା? ହଁ, କାଲିକି ଟ୍ରେନ୍ରେ ଖାଇବ। ତତେ ତ ଦୁଃଖ ଲାଗୁଥିବନି, ଖୁସି ନା? ହଉ ଯା, ପଳିଯିବ। ମୋତେ ବେଳେ ଡାକବେ, ମୋତେ ଡାକୁନ ନା? ହଉ ରେ ଛୁଆ, ହଉ ରେ।
ସକାଳକୁ ଖାଇଲେ ଏତିକି ଭାତ ଦେବି, ଖାଇକି ଛାଡ଼ିକି ଯାଉ। ସକାଳକୁ ଖାଇବି, କାହାର ଖାଇବି?
ଆଜି ଦିନରେ ଖାଆନ୍ତିନି, ଯିବନି, ଭୋକ ଲାଗିବନି। କାହିଁ କୁହନି, ସେ ଯାହା ହେଲେ ବି ଘର ଛାଡ଼ିକି ଯିବା ବେଳେ ସେ ଭୋକ ଲାଗେନି। ଭୋକ ଥିବ ପେଟରେ କିନ୍ତୁ ଲାଗିବ।
ପାଞ୍ଚଟା ସେଣ୍ଟ ମୁଁ ମାଗି ମାଗି ହଉଛି, ମତେ ଗୋଟେ ସେଣ୍ଟ ଦିଅ। ସିଏ ଆଜି ଆଇଛନ୍ତି, ମୋ କତିକି ସେଣ୍ଟ ନେଇତେ।
କରିବ କିଛି?
ସେଣ୍ଟ ମାରିବ, ପଇସା ପଡ଼ିବ ସେଣ୍ଟ, ସେ ପଇସା ପଡ଼ିବ କିନ୍ତୁ।
ପଇସା ନା ଗୋଟା ଡିମ।
ବେ ତୁମେ ଚାକିରିଆ ବେଗର ଏତେ ଲଗା ସେଣ୍ଟ ମାରି ରଖିଛନ୍ତି, ମାଗିଲାକୁ ଗୋଟେ ବି ଦଉନାହାନ୍ତି।
ତମେ ମାର।
ନା ନା, ମୁଁ ମାରିବିନି, ମୁଁ ମାରିବିନି, ମୁଁ ମାରିବିନି, ମୁଁ ମାରିବିନି। ଆ ଦେଖ ଦେଖ ଦେଖ।
ତମେ।
ଏ ନା, ମୁଁ ତାକୁ ମୁଣ୍ଡ କାଟି ଇଏ କରିବି। ତୁମେ ମାର।
ଟିକେ ମାର।
ସେ ନିଜେ ମାରୁନି, ସବୁ ମାରି ମାରି ସାରି ଦଉଛୁ। ଏ ଚାହା ଚାହା।
ତୁମେ ମାର, ଆମର ସେଣ୍ଟ ନାହିଁ, ଆମର ଆଉ ପଇସା ନାହିଁ, ଆଣିପାରିବାନି।
ସେ ବାସ୍ନା ଭଲ କରୁଛି।
ମାର ମାର।
ତୁ ମାରୁନୁ।
ମୁଁ ସେ ପର୍ଯ୍ୟନ୍ତ ମାରିବି, ସେ ପର୍ଯ୍ୟନ୍ତ ଅନ୍ କରିବି।
ତୁ ମାର।
ସେ ନା ପଇସି।
ତୁ ସେଣ୍ଟ ମାରୁନୁ କେନ?
ମହୁ ମାରୁନୁ। ସେ କାଟାଳି ମାରେ ତତେ ଲାଜ ମାଡୁଛି।
ହଁ, ମୁଁ ପଳେଇଆଲି, ମୋର ପଳେଇଆଲି, ମୋର ପଳେଇଆଲି। ହଁ, ମୁଁ ଆରେ ମାରିଦେଲା। ଏ ଏଇ ଯେ ପଳେଇଆଲି, ମାରିଦେଲା ଫଟକି। ସରି ସରି। ତ ବର୍ତ୍ତମାନ ଏମାନଙ୍କର ଯିବା ଟାଇମ୍ ହେଇଗଲାଣି, କିନ୍ତୁ ତଥାପି ଆଜି ପଳେଇ ଯାଉଛନ୍ତି ତ ସେଇଥିପାଇଁ ସମସ୍ତଙ୍କ ସହିତ ମଜା କରୁଛନ୍ତି, ଲଗଉଛନ୍ତି। ସେତେବେଳଠୁ ଛୁଆ ସାଙ୍ଗରେ, ସାଇ ସାଙ୍ଗରେ ଲଗଉଛନ୍ତି ଯେ ତାକୁ ଯେତେ କହିଲା ବେଳକୁ ସେ ଶୁଣୁନାହାନ୍ତି। ସରିଲା।
ନା।
କିସ ହେଲା?
ତା କାନ କିଡ଼ିଗଲା।
ଆଇଲା।
କାନ କିସ?
ଏବେ ସାଇକୁ ଛାଡ଼ି ଦେଇକି ୟା ପଛରେ ପଡ଼ିଗଲେ ସବୁ।
ବୁତୁଲା ଢିପାଟା
ଆଉ ଜଣେ ତା ସାଙ୍ଗରେ ବେ ଲାଗନି ଆଉ ତମର ଭାର।
ବୁତଲଟା ଛୋଡ଼ ନେଇଲା ଜାଣ।
ହଉ, ତମର ଜୀବନ ନାହିଁ ଶୁଣେ ତମର କାହାରି। ଆଚ୍ଛା, ଏ ଲାଗନି ତା ଦେହରେ।
କାନ ବଙ୍କି ଦେଇଛି ତା କାନ ଫୁଲ।
ଦେଇ ଦେଇ ସିଧା କର, ଦିଅ, ସିଧା କର।
ହଁ, ସେ ବାଜିଥିବ।
ଦିଅ ଦିଅ, ସିଧା କର।
ନା, ସିଧା
ଚलो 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 ବାହାର।
ଆଉ ଜଣେ ଯା।
ଟାଇମ୍ ହେଲାନି, ଯାଉ ତ ଯାଉ।
ନା, ମୁଁ ଯିବି।
ତୁ ଯାଇକି।
ମାରିଦେ।
ନା, ଦିଅ କହୁଛି, ଦିଅ କହୁଛି।
ବାହାରୁନି। ଏଠି ବାହାରି ନାହିଁ ତ ଆଖି। ଇଏ ହେଲା ଟାଉଟର ଇଏ। ଏନେ କିଛି ବାହାରି ନାହିଁ, ଖାଲି ବୁଝିଲାଟା ତାର ଆଖି।
ବାহ, ଏଇ ଯା ସେଣ୍ଟ ଜଣେ ଯାଇ ମାଗୁଥିଲା, ଏଇ ଯା ଜଣେ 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 ନେଇ ଆସିକି ସବୁ ମାରି ଦଉଛନ୍ତି ବଡି ସ୍ପ୍ରେ। ଆଚ୍ଛା, ଏ ତ ବେଶୀ ହେଇଛି, ଦେଇଦେ।
ନାହିଁ।
ସବୁ ସାରିଦେଲା ଯା।
ମତେ ଦେଇ ଦିନ ଯିବ।
ଆଚ୍ଛା, ଏ କେତେ ଅଛି ସେଇ ନ କହୁଛି ନାହିଁ।
ନାହିଁ।
ଆଉ ଛାଡ଼ିଦେ କେରାଇ।
ମାର ମାର।
ମୁଁ ଯିମିନି।
ଚାଲ ଚାଲ ଚାଲ।
ମୁଁ ଯିମିନି।
ସିଏ ନେଇଯିବ।
ତ ଫାଇନାଲି ଏବେ ମଜାମସ୍ତି ସବୁ ସରିଲା, ଏବେ ବାହାରିବେ। ଆଉ ଏବେ ଆସିଲା ଯାତ୍ରାରେ ଟିକେ ପେଥେଟିକ୍ ରୋଲ୍, ମାନେ ହୁଏତ କେହି କନ୍ଦାକଟା କରି ନପାରେ। କାନ୍ଦିବା ଲୋକ କିଏ କି? କାନ୍ଦିବା ଲୋକ ଏଇଠି କାନ୍ଦିବ? କାନ୍ଦିବ ନା ନା, ଏଇ ମୁହଁ ମୁହଁ ଦେଖାଅ। ଚାଲ ସବୁ ବ୍ୟାକ୍। ହଁ, ଚାଲ।
ଆହୁରି ଗୋଟେ ବେଗ ରହିଗଲା ପରେ।
ହଁ, ଆହୁରି ଗୋଟେ ବେଗ।
ଏ କାନ୍ଧ ଗୋଟେ କାନ୍ଧ। ହଁ, ଏଟା ଏକାନ୍ଧ ଏଟା ଏପଟ।
ହେ ଏ ତମର ଆଉ ଏ ଡେରି କରନି, ଜଲ୍ଦି।
ବାସ୍।
ହଁ, ଏ ମୁଁ ପାରିବିନି।
ଚଲ, ଏଟା ଆଉ ଟିକେ ପଛାଡୁ କରିଦଉଛି ନହେଲେ। ହଁ, ଚଲ।
ଏଇ ପକିଦେବି ଯାହା ଥିବ।
ଏ ନା, ପକିବନି, ଭାଙ୍ଗିଯିବ ଜିନିଷ।
ତାହେଲେ ନେଇ।
ହଉ, ତମର ଆସ ଆସ ଆସ।
ଚାଲ।
ଚାଲ, ଛୁଆମାନେ ଏବେ ଜୁହାର ହେଇ ପଡ଼ିଲେ, ବାହାରି ପଡ଼ିଲେ। ପୁଣି ଆଉ 2 ବର୍ଷ ପରେ।
ଦେଖିଆ, 2 ବର୍ଷ ଚାରି ଦେଖିଆ, ଚାଲ।
ସେଇଠି ସେଇଠି ବାରଣ୍ଡାରେ ରଖ।
ପିଣ୍ଡାରେ ରଖ ତମର ଗାଡ଼ି।
ଏ ରହିବ ତ ଦି ଭାଇ ରହିଯାଉ, ଯାଉନି।
ହଁ।
ଘୁସୁରୁ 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 ହଉଛ କେନେ? ଦେଖ ନୁଗାର ପଛୁ ପଛୁ ଲାଷ୍ଟ ଛିପ ପକେଇ ଦଉଛନ୍ତି। ଏଇ ମତେ
ଓ।
ଆଜି ଜୋରେ ଛୁଆମାନେ ସବୁ ଶିଖିଛନ୍ତି।
ହଁ, ବଡ଼ ହେଇଗଲେଣି ଛୁଆମାନେ ଆଉ।
ଉଲୁ।
ଉଠ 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 ଉଠ, ମୁଇଁ ପଳେଇଆନି।
ହଁ ତ କାକା କେତେ ପଇସା ଦେଲେ? 50। ଆଉ ଗୋଟେ କାକା, ଆଉ ଗୋଟେ କାକା,
ଆଉ ଜଣେ କାଇଁ ରେ?
ଆଉ ଗୋଟେ କାକା କାଇଁ?
ତମର 50 50 ଦେଇକି ଯାଅ। ଓହୋ, ସେଇଠି ମୁଁ ଚିକେନ ଆଣି ଖାଇଦେବି।
ପଇସା ଦେଲା ଯେ ଜଣେ।
ହଁ।
ଜଣେ ଦେଲେ ଆଉ ଜଣେ ଦେବା ଦରକାର।
ହଁ, ସେ 10 ଟଙ୍କା ହେଲେ ବି ତା ହାତରେ ଦିଅ। ଇଏ ଯୋଉ ସିପା କଞ୍ଜୁସ ହେଲା ନାଇଁ।
ବଇଛୁ ବଇଛୁ।
ହଁ।
ବୁଝିଲ?
ହାତ।
ନା, ବାଇକ୍ ଯାଉଛି।
ହେଇଛି।
ହଁ, ହେଇଛି, ଚାଲ। ଆଉ ଥରେ ଆଇନେ ବାଇ ହବ, ଚାଲ।
ଖାଇକି ଆଇଛୁ ତ?
Yes.
ହଁ?
No.
ଆଉ କିଛି ନାହିଁ?
ଏତିକି ଆମରି ଟ୍ରେନ୍।
ହଉ, ଏଠି ଆଉ ଖୋଲିଲ କେନା? ଓହୋ, ଏଇଠୁ ଆଣିଲ ତ? ଓହୋ, ମିଳିବନି ଯୋଗୁଁ ଏଇଠୁ ନେଇ ଯାଉଛ ଆଉ କଟନ ଶାଢ଼ୀ। ଏଠୁ ପିନ୍ଧିବା ପାଇଁ ନେଉଛ ନା ବେପାର କରିଦେଉଛ? ହଉ, ତମର ହଁ ଥାଉ ତାହେଲେ, ମୁଁ ଗଲି। ଗାଡ଼ି କେତେବେଳେ ଆସିବ ସେତେବେଳେ ଯାଉ। ହଁ।
ଗାଡ଼ି ଏଇଠିକି ଆଇବ ତ, ଆମ ପୁରୀ ଏଇଠି ଲାଗିବ।
ହଁ। ମୁଁ ଗଲି।
କିସ ରହିବ?
ନା, ଡେରି ହବ।
ଟାଇମ୍ ହଉ, 2ଟା 6।